ମନ୍ଦିର ସିଡ଼ିରୁ ଉଠେଇ ନେଇ ଚାଲି ଆସିନାହାନ୍ତି ତ? ନହେଲେ ତମ ସାଙ୍ଗରେ ଏମିତି ପର ପିଲା ଭଳିଆ ବ୍ୟବହାର କରିଥାନ୍ତା।
ଆଜି ପ୍ରଥମ ଥର କହିଲୁ ସହିଲି, ହେଲେ ଦ୍ୱିତୀୟ ଥର କହିବାକୁ ସାହସ ବି କରିବୁନୁ। ମୁଁ କହୁଛି, ମୁଁ ଓମ୍ ପ୍ରକାଶ ଚୌଧୁରୀଙ୍କ ବଡ଼ ବଡ଼ ପୁଅ, ଆଉ ସିଏ ହଉଛି ମୋ ଡାଡ। ଆଉ ମୁଁ ତାଙ୍କର ପୁଅ।
ପୂଜା ବ୍ୟୁଟିଫୁଲ, ସତରେ ତୁ ଆଜି କଣ ଲାଗୁଛୁ। ଆଜି ନା ତତେ ପୁଅ ପିଲାମାନେ ଦେଖିଲେ ପୁରା ଫ୍ଲାଟ୍ ହେଇଯିବେ, ଆଉ ଝିଅମାନେ ତ ପୁରା ଜଳି ପୋଡ଼ି ପାଉଁଶ ହେଇଯିବେ। ସତରେ ପୂଜା, ତୁ ତ ଆଜି ପୁରା ହିରୋଇନ ଲାଗୁଛୁ, ଖାଲି ଅଲିଉଡ ହିରୋଇନ ନୁହଁ ମ, ପୁରା ବଲିଉଡ ହିରୋଇନ ଭଳି। ହେଲେ ଲାଭ କଣ? ଯେତେ ସୁନ୍ଦର ହେଲେ ବି ମୋ ଏ ଚେହେରାକୁ କିଏ ଦେଖୁଛି? କେହି ବି ତ ନୁହଁ। ବାସ୍ ଖାଲି ଏ ମିରର ସାମ୍ନାରେ ନିଜେ ନିଜକୁ ହିଁ ଦେଖୁଛି। ତା ଛଡ଼ା ଏ ଚେହେରାକୁ ତ ମୁଁ କେବେ ବି କ୍ୟାମେରା ସାମ୍ନାକୁ ଆଣିପାରିବିନି। ତେଣୁ ଏ ଚେହେରା ଥାଇ କେତେ, ନଥାଇ ବି କେତେ। ନା ପୂଜା ନା, ତୁ ଜମା ବି ବ୍ୟସ୍ତ ହନି। ତୁ ସିନା କ୍ୟାମେରା ସାମ୍ନାକୁ ଯାଇପାରିବୁନି, କିନ୍ତୁ ଭିଡିଓ ସୁଟ୍ କରି ପୋଷ୍ଟ ତ କରିପାରିବୁ ନା। ସେପଟେ ମୋ ଭିଉର୍ସ ମାନେ ବି ମତେ ନିଶ୍ଚୟ ଅପେକ୍ଷା କରିଥିବେ। ସେମାନଙ୍କୁ ପ୍ରମିସ୍ କରିଥିଲି ଯେ ଆଜି ମୁଁ ଭିଡିଓ ପୋଷ୍ଟ କରିବି ବୋଲି। ହେ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଗଲି। ଆପଣମାନଙ୍କୁ ଆଜି ମୁଁ ଶିଖେଇବି କେମିତି ବିଭିନ୍ନ ଷ୍ଟାଇଲରେ ନୂଆ ଢଙ୍ଗରେ ଶାଢ଼ୀ ପିନ୍ଧାଯାଏ। କିଏ କହିଲା ଶାଢ଼ୀ ବହୁତ ବୋରିଂ ବୋଲି, କିଏ କହିଲା ଶାଢ଼ୀ କେବଳ ଆଣ୍ଟିମାନେ ପିନ୍ଧନ୍ତି, ଅନଏଜୁକେଟେଡ୍ ଗାଉଁଲି ସ୍ତ୍ରୀ ଲୋକମାନେ ପିନ୍ଧନ୍ତି। ଜମା ବି ନୁହଁ। ଶାଢ଼ୀ ପିନ୍ଧି ଆପଣ କଲେଜକୁ ବି ଯାଇପାରିବେ, ଶାଢ଼ୀ ପିନ୍ଧି ଅଫିସ ମିଟିଂକୁ ବି ଯାଇପାରିବେ, ଇଭେନ୍ ପ୍ରଥମ ଡେଟ୍ରେ ବି ଆପଣ ଶାଢ଼ୀ ପିନ୍ଧିପାରିବେ, ଆଉ ଏଇ ଶାଢ଼ୀ ପିନ୍ଧି ଆପଣ ପାର୍ଟିକୁ ବି ଯାଇପାରିବେ। ତାହେଲେ ଆଉ ଅପେକ୍ଷା କ'ଣ ପାଇଁ? Let's start. And the last but not the least, ଏଇଟା ହେଉଛି ଆମ ଓଡ଼ିଶାର ହାତ ବୁଣା ସମ୍ବଲପୁରୀ ଶାଢ଼ୀ ପିନ୍ଧା। ସୋ ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ବିଭିନ୍ନ ଷ୍ଟାଇଲର ଶାଢ଼ୀ ପିନ୍ଧା। ତ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ tata, bye bye, take care. Come on Puja, ତୁ ଜଲ୍ଦି ଏ ଭିଡ଼ିଓକୁ ତୋ ଚ୍ୟାନେଲରେ ପୋଷ୍ଟ କରିଦେ।
କେଜାଣି ଆସୁ ଏତେବେଳେ ଯାଏଁ ଆସୁନାହାନ୍ତି କ'ଣ ପାଇଁ? ମତେ ଆଉ କେତେ ଲେଟ୍ ଯାଏଁ ୱେଟ୍ କରିବାକୁ ପଡ଼ିବ କେଜାଣି। ଯାହା ବି ହେଇଯାଉ, ମତେ ଆଜି ମୋ ଜବାବ ନ ମିଳିଲେ ମୁଁ ଏ ଜାଗା ଛାଡ଼ି ଜମା ବି ଯିବିନି।
ଆଶୁ ତ ମତେ କହିଥିଲେ ଏଇଠି ମୁଁ ତାଙ୍କର ୱେଟ୍ କରିବି ବୋଲି। ଆଶୁ, ପ୍ଲିଜ ଆସି ଯାଉନା।
ସେ ଏମଏଲଏ ଫ୍ୟାମିଲି ଲୋକ ହାଜତକୁ ପଠେଇଛନ୍ତି।
ଆଉ ତତେ ମୁଁ ଆଜି ଗୋଟେ କଥା ସିଧା ସିଧା କହିଦଉଛି, ତୁ ଏ ଘରର, ଏ ପରିବାରର କେହି ନୁହଁ।
ତମ ଡାଡ ତ ଏତେ ବଡ ପଲିଟିସିଆନ, ତାହେଲେ ତାଙ୍କ ପୁଅକୁ ଏମିତି ମୂର୍ଖ କଣ ପାଇଁ କରିଦେଲେ? ତମେ ତାଙ୍କ ନିଜ ପୁଅଟି? ଗୋଟେ କାମ କର, ଟିକେ ତାଙ୍କୁ ପଚାରିକି ବୁଝ, କୋଉ କୋଉ ମନ୍ଦିର ସିଡିରୁ ଉଠେଇ ନେଇ ଚାଲି ଆସିନାହାନ୍ତି ତ?
ଅନ୍ଧାର କାହିଁ ହେଇଛି? ରୁଦ୍ର ବାବା, ରୁମଟାକୁ ଅନ୍ଧାର କାହିଁ କରିଛ? ଏତେ ଅନ୍ଧାରରେ କଣ କରୁଛ? ରୁହ, ମୁଁ ଲାଇଟଟା ଲଗେଇ ଦିଏ।
ନାଇଁ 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 ନଳିନୀମା, ନାଇଁ। ତମେ ଜମା ବି ଲାଇଟ୍ ଅନ୍ କରନି। ସେମାନେ ଏଇଠି ଲୁଚିଛନ୍ତି, ଏଇଠି ଲୁଚିଛନ୍ତି ସେମାନେ। ଲାଇଟ୍ ଅନ୍ କଲେ ସେମାନେ ମୋ ସାମ୍ନାକୁ ଚାଲି ଆସିବେ ନଳିନୀମା, ମୋ ସାମ୍ନାକୁ ଚାଲି ଆସିବେ।
କିଏ କୋଉଠି ଲୁଚିଛି? କିଏ ସାମ୍ନାକୁ ଚାଲି ଆସିବ? ରୁଦ୍ର ବାବା, ତୁମେ କାହା କଥା କହୁଛ?
ନିସଙ୍ଗ ଜୀବନ, ପରିଚୟହୀନ ଜୀବନ, ଆଉ ଘୃଣା ଭାବନା। ନଳିନୀମା, ନଳିନୀମା, ଆସ ଆସ, ବସ, ଏଇଠି ବସ।
ରୁଦ୍ର ବାବା,
ପ୍ଲିଜ ପ୍ଲିଜ ନଳିନୀମା, ତମେ ଜମା ଲାଇଟ୍ ଲଗାଅନି। ତମେ ଲାଇଟ୍ ଲଗେଇଲେ ସେମାନେ ବାହାରକୁ ଚାଲି ଆସିବେ। ସେମାନେ ବାହାରକୁ ଚାଲି ଆସିଲେ ମୁଁ ସେମାନଙ୍କୁ ଜମା ବି ସାମ୍ନା କରିପାରିବିନି। ପୁଣି ଥରେ ଏ ରୁଦ୍ର ସେମାନଙ୍କ ସାମ୍ନାରେ ହାରିଯିବ ନଳିନୀମା। ନଳିନୀମା, ଏ ନଳିନୀମା, ତମେ ତ ଜାଣିଛ ଏ ରୁଦ୍ର ହାରିବାକୁ ଜମା ବି ପସନ୍ଦ କରେନି। ପ୍ଲିଜ ପ୍ଲିଜ ନଳିନୀମା, ତମେ ଜମା ବି ଲାଇଟ୍ ଅନ୍ କରନି, ଜମା ବି ଲାଇଟ୍ ଅନ୍ କରନି।
ସେ ରୁଦ୍ର ଭାବିଥିଲା ମତେ ଟପିଯିବ, ମତେ ଜିତିଯିବ। ତା ଭାଗ୍ୟ ଭଲ ଥିଲା, ଚୁପଚାପ ଖସିକି ଚାଲିଗଲା। ମୋ ନାଁ ବି ଜ୍ୟୋତି। କହିଲା କଣ ନା ଯେ ପ୍ରପୋଜ ଡେ, ମୁଁ ତତେ ପ୍ରପୋଜ କରିବା ପାଇଁ ଆସିଛି। ଏମିତି ମଜା ଚଖେଇଛି, ଆଉ ଜୀବନ ଥିଲା ଯେ ମୋ ପାଖକୁ ଆସିବନି। ତୁ ଏକଦମ ଠିକ କରୁଛୁ ଜ୍ୟୋତି, ତାକୁ ଉଚିତ ଜବାବ ଦେଇଛୁ। ଯଦି ତା ଭିତରେ ଏତେ ଟିକେ ବି ଲାଜ ଥିବ ନା, ତାହେଲେ କେବେ ବି ଆଉ ସେ ସାମ୍ନାକୁ ଆସିବାକୁ ଚେଷ୍ଟା କରିବନି, ତତେ ତା ମୁହଁ ଦେଖେଇବନି। ଜ୍ୟୋତି, ତୁ ଜମା ବି ଡରନି, ବି ଷ୍ଟ୍ରଙ୍ଗ, ନିଜକୁ ଷ୍ଟ୍ରଙ୍ଗ କର। ହଁ।
ନଳିନୀମା, ସେ ଝିଅ ଭୁଲ କଣ କହିଲା ନଳିନୀ?
ଠିକ ତ କହିଲା, ନିଜ ଲୋକମାନେ ତ ଅଛନ୍ତି, ହେଲେ ସେ ନିଜର ପଣିଆ ନାହିଁ, ସେ ଭଲ ପାଇବା ନାହିଁ। ନିଜର ହେଇ ବି ବହୁତ ବହୁତ ପର ଏମାନେ, ବହୁତ ପର। ନଳିନୀମା, ତମର ସେ ଭଗବାନ କଣ ମୋ ଜୀବନ ବହିରେ ନିଜ ଲୋକମାନଙ୍କର ନିଜର ପଣିଆ ଆଉ ଭଲ ପାଇବା ଲେଖିବାକୁ ଭୁଲି ଯାଇଥିଲେ? କୁହ ନଳିନୀମା, କୁହ। ସେ ପୃଷ୍ଠାକୁ ଖାଲି ସାଧା ଛାଡ଼ିଦେଲେ କଣ ପାଇଁ? କୁହ ନଳିନୀମା, କୁହ। ନଳିନୀମା, ମତେ ମୋର ଏଠି ନିଶ୍ୱାସ ବନ୍ଦ ହେଇଯାଉଛି, ଅଣନିଶ୍ୱାସୀ ଲାଗୁଛି ମତେ ଏଠି, ଅଣନିଶ୍ୱାସୀ ଲାଗୁଛି।
ରୁଦ୍ର ବାବା, ତୁମେ ଏ କଣ କରୁଛ? ରୁଦ୍ର ବାବା, ରୁଦ୍ର ବାବା, ଏ କଣ ହେଲା? ଇଏ କଣ କରୁଛ ରୁଦ୍ର ବାବା? ଏଇନେ ପଡି ଯାଇଥାନ୍ତ।
ମୁଁ କଥା ହେବାକୁ ଚାହେଁ, କଥା ହେବାକୁ ଚାହେଁ ସେ ଝିଅ ସହିତ। ହଁ, କଥା ହେବି ମୁଁ।
ତୁ ଠିକ କହିଥିଲୁ ଜ୍ୟୋତି, ତୁ ଠିକ ଥିଲୁ, ପୁରା ପୁରା ଠିକ।
ତମେ ପୁଣି ଆସିଗଲ? ମୋ ଆଗକୁ ଆସିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି? ଛେ!
I'm sorry. ଯାହା ବି ଆଜି ହେଲା
ସେସବୁ ପାଇଁ ମୁଁ ସରି କହୁଛି। ସରି, ମୁଁ ବେଶୀ ପାଠ ପଢ଼ିନି, ମୂର୍ଖ ମୂର୍ଖ, ମୁଁ ଗଧ ମୁଁ। ଆରେ ଆରେ, ମତେ ସରିର ସ୍ପେଲିଂ ବି ଆସିନି। Sorry, S O S U S A, ଛାଡ଼, ନ ଆସୁ। ମୁଁ ସିଧା ସିଧା ଆଉ ସଫା ସଫା ଏତିକି କହିବାକୁ ଚାହୁଁଛି, ମୁଁ ହେଲି ଭୁଲ ଆଉ ତୁ ରାଇଟ୍। ରାଇଟ୍ ମାନେ ରାସ୍ତାରେ ସିଗ୍ନାଲ ଦେଇ ଆମେ ଯୋଉ ରାଇଟ୍କୁ ଯାଉ ସେଇଟା ନୁହଁ। ରାଇଟ୍ ମାନେ ହେଲା ମହାତ୍ମା ଗାନ୍ଧୀ ବାଲା ରାଇଟ୍, ଠିକ, ପରଫେକ୍ଟ, ଉଚିତ, ଏଇଟା ହିଁ ହଉଛି ରାଇଟ୍। ଏଇ ସେନ୍ସ।
ତମେ ମଦ ପିଇକି ଏସବୁ କଣ କହୁଛ? ହଁ, ତମେ ଯାଉନ କଣ ପାଇଁ?
ତତେ ସରି ତ କହୁଛି।